ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ଅବସ୍ଥାରେ ହେଲେ ଏୟାର ଲିଫ୍ଟିଂ। ଯବାନମାନେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଦୁଇ ଓଏସଜି ଯବାନ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ନାଲିକୁମ୍ପା ଜଙ୍ଗଲରେ। ଆଜି ସକାଳୁ ସକାଳୁ ଯବାନମାନେ ନାଲିକୁମ୍ପା ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିଲେ। ନକ୍ସଲମାନେ ଯବାନଙ୍କ ଗାଡିକୁ ଉଡ଼ାଇ ଦେବା ପାଇଁ ଲ୍ୟାଣ୍ଡମାଇନ୍ ଖଞ୍ଜି ରଖିଥିଲେ। ଯବାନମାନେ ସେହି ବାଟ ଦେଇ ଯାଉଥିବା ସମୟରେ ବିସ୍ଫୋରଣ ଘଟିଥିଲା। ଏଥିରେ ଦୁଇ ଓଏସଜି ଯବାନ ଗୁରୁତର ଆହତ ହୋଇଥିଲେ। ଆହତ ଯବାନଙ୍କୁ ପ୍ରଥମେ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ସୋନପୁର ଡାକ୍ତରଖାନାରେ ଚିକିତ୍ସା ପରେ ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତର ଯବାନମାନେ ହେଲେ ଉତ୍କଳ ପଟେଲ ଓ ରସରଜା ଶିରୋମଣି ନାୟକ। ସେମାନଙ୍କୁ ଡାକ୍ତରୀ ମାଇନା ପରେ ଏୟାର ଲିଫ୍ଟିଂ କରି ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ହେମନ୍ତ କୁମାର ପାଢ଼ୀ। ଏପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଜଣେ ଯବାନ ଗୁରୁତର ଥିବା ସୂଚନା ଦେଇଛନ୍ତି ମାନସୀ ପଣ୍ଡା।
ସେମାନଙ୍କୁ ଏଠି ଆସିଲା ପରେ ଜଣଙ୍କର ହେଡ଼୍ ଇଞ୍ଜୁରି ଯାହାର ହେଇଥିଲା, ତାଙ୍କର ଆମର ସିଟି ସ୍କାନ୍ କରାଗଲା। ଫ୍ଲୁଇଡ଼ ଚାଲିଥିଲା ସେମାନଙ୍କର। ତାଙ୍କୁ ଯାହା ଦରକାର ପ୍ରାଥମିକ ଚିକିତ୍ସା ତ ଅଲରେଡ଼ି ହେଇ ଆସିଥିଲା। ତାପରେ ସେମାନଙ୍କୁ ଆମକୁ ଏୟାର ଲିଫ୍ଟ ପାଇଁ ପଠାଇ ଦିଆହେଇଛି। ଆଉ ଜଣେ ଯବାନ ଯେଉଁ ଥିଲେ, ତାଙ୍କର ସିରିୟସ୍ ଇଞ୍ଜୁରି କିଛି ନଥିଲା। ଆଖିରେ ସେ କମ୍ପ୍ଲେନ୍ କରୁଥିଲେ। ତେଣୁ ଆମ ଆଖି ଡାକ୍ତର, ଆମର ENT specialist ଆଉ I specialist ସମସ୍ତେ ତାଙ୍କୁ ଏକ୍ଜାମିନ୍ କରିଛନ୍ତି। କଲା ପରେ କିଛି ଏମିତି ଭିଜିବୁଲ୍ ଇଞ୍ଜୁରି ତ ମାନେ କିଛି ଦେଖିନାହାନ୍ତି। ଫର୍ଦର ଇଭାଲୁଏସନ୍ କରିବା ପାଇଁ ତାହା ଟ୍ରିଟମେଣ୍ଟ ଦେଇକି ତାଙ୍କୁ ବି ପଠାଇ ଦିଆହେଇଛି, ଏୟାର ଲିଫ୍ଟ କରିଦିଆହେଇଛି।
କୋଉଠିକି ମ୍ୟାଡ଼ାମ୍, ତାଙ୍କୁ ଆଡ଼ଭାଇସ୍ କୋଉଠିକି ଦିଆଯାଇଛି?
ଫର୍ ଫର୍ଦର ଟ୍ରିଟମେଣ୍ଟ ଇଭାଲୁଏସନ୍ ବୋଲି ଆମେ ଖାଲି ଲେଖିଦିଆହେଇଛି, ହାୟର ସେଣ୍ଟରକୁ ବୋଲି ଲେଖିଦିଆହେଇଛି। ତେଣୁ ସେମାନେ କେଉଁଠିକି ନେଇକି ଯିବେ, ମୁଁ ଆଉ ସେ ବିଷୟରେ ମୁଁ ଜାଣିନି ଏକ୍ଜାକ୍ଟଲି।
ମ୍ୟାଡ଼ାମ୍, ସେମାନେ କଥାବାର୍ତ୍ତା ହେଉଥିଲେ?
ହଁ, ସେମାନେ କଥାବାର୍ତ୍ତା ହେଉଥିଲେ।
ମାନେ ଆଉଟ୍ ଅଫ୍ ଡେଞ୍ଜର ବୋଲି ବର୍ତ୍ତମାନ କହିବା?
ଯାହାର ହେଡ଼୍ ଇଞ୍ଜୁରି ହେଇନି ସେ ତ ଡେଞ୍ଜର ଅଛନ୍ତି, ବଟ୍ ଆର ଜଣଙ୍କର ପାଇଁ ମୁଁ କହିପାରୁନି କ'ଣ ଅସୁବିଧା ଅଛି କି କ'ଣ ଅଛି ବୋଲି। ବଟ୍ ଏବେ ସେ କଥାବାର୍ତ୍ତା କରୁଥିଲେ, ସବୁ ଠିକ୍ ଥିଲା ତାଙ୍କର ଭାଇଟାଲ୍ସ।
କିଏ କିଏ ଯାଇଛନ୍ତି ତାଙ୍କ ସହିତ?
ଆମେ ତ ପଠେଇଥିଲୁ ଆମର ଡାକ୍ତର ଜଣଙ୍କୁ, ଅର୍ଡ଼ର କରିଦେଇଥିଲା ତାଙ୍କ ସାଙ୍ଗରେ ଯିବା ପାଇଁ, ଆଉ ପୋଲିସ ହସ୍ପିଟାଲର ଫାର୍ମାସିଷ୍ଟ ସେ ଯିବାର ଥିଲା। ତେଣୁ ମୁଁ ଏତିକି ଜାଣିଛି, ଏତିକି ଖବର ମୋ ପାଖରେ ଅଛି ଏବେ।
ସାର୍, ଦୁଇ ଜଣ ଯବାନ ଗୁରୁତର ହେଇକି ଭୀମଭୋଇରେ ଭର୍ତ୍ତି ହେଇଥିଲେ, ପୋଲିସ ପର୍ସନାଲ୍ସ ମଧ୍ୟ ଥିଲେ। କ'ଣ ତାଙ୍କର ପୁରା ସୂଚନାଟା କ'ଣ ଦେବେ?
ଏଇଟା ବୌଦ୍ଧ ଜିଲ୍ଲାର ଘଟଣା ଅଛି। ଅପରେସନ୍ ଟାଇମ୍ରେ ଇଞ୍ଜୁର୍ଡ଼ ହେଇଥିଲେ ଯବାନ, ତାଙ୍କୁ ସିଫ୍ଟ କରାଯାଇଥିଲା ବଲାଙ୍ଗୀର ହସ୍ପିଟାଲକୁ। ତାପରେ ତାଙ୍କୁ ଏୟାରଲିଫ୍ଟ କରାହେଇକିରି ଭୁବନେଶ୍ୱରକୁ ପଠାହେଇଛି ଫର୍ ଫର୍ଦର ଟ୍ରିଟମେଣ୍ଟ। ଆମର ବଲାଙ୍ଗୀରରୁ ଏୟାରଲିଫ୍ଟ କରାହେଲା ଭୁବନେଶ୍ୱରର ଟ୍ରିଟମେଣ୍ଟ। ଏମାନେ ଭୁବନେଶ୍ୱର ପହଞ୍ଚିବେ ସେଠି, ତାପରେ ସେଠି ହସ୍ପିଟାଲ ସେମାନେ ଡିସାଇଡ଼ କରିବେ।
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା?
ନା, ସ୍ୱାସ୍ଥ୍ୟ ଅବସ୍ଥା ତ ଡକ୍ଟର କହିବେ, ସେ ବିଷୟରେ ମୁଁ କହିପାରିବି ନାହିଁ।
କ'ଣ ଚିକିତ୍ସା ହେଲା?
ନାଇଁ, ସେଇଟା ବି କହିପାରିବିନି, ଟ୍ରିଟମେଣ୍ଟ ଡକ୍ଟର କଲେ।
ସେମାନେ କଥାବାର୍ତ୍ତା ହେଉଥିଲେ?
ନାଇଁ, କଥା ତ ହେଇପାରୁନାହାନ୍ତି। Thank you.
Balangir Anju ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।